ନାହିଁ ନାହିଁରେ ଚାଲିଛି ପଶୁ ଚିକିତ୍ସାଳୟ। ଦୀର୍ଘ 10 ବର୍ଷ ହେବ 60ରୁ ଉର୍ଦ୍ଧ୍ୱ ଗ୍ରାମର ଲୋକେ ଭୋଗୁଛନ୍ତି ଏହି ଦୁର୍ଦ୍ଦଶା। ହନ୍ତସନ୍ତ ପଶୁପାଳକ। ଡାକ୍ତରଖାନା ଅଛି, ହେଲେ ଡାକ୍ତର ନାହିଁ। ବାଧ୍ୟ ହୋଇ ପଶୁମାନଙ୍କୁ ବାହାରୁ ଚିକିତ୍ସା କରାଉଛନ୍ତି। ସ୍ଥାୟୀ ଡାକ୍ତର ନଥିବାରୁ ପଶୁପାଳକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକରୁ ବଡ଼ଗଡ଼ରୁ ସ୍ପେଶାଲ ରିପୋର୍ଟ। ଏ ହେଉଛି ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ପଶୁ ଚିକିତ୍ସାଳୟ। ପଶୁଙ୍କ ଚିକିତ୍ସା ଲାଗି ଡାକ୍ତରଖାନାଟି କରାଯାଇଛି ସତ, କିନ୍ତୁ ଡାକ୍ତରଙ୍କର ଦେଖା ନାହିଁ। ନା ମିଳୁଛି ଲୋକଙ୍କୁ ସଠିକ୍ ସେବା, ନା ମିଳିପାରୁଛି ପଶୁଙ୍କୁ ଉତ୍ତମ ଚିକିତ୍ସା। ଉପଯୁକ୍ତ ସମୟରେ ଚିକିତ୍ସା ନ ପାଇବାରୁ ପଶୁପାଳକମାନେ ବାହାରେ ଚିକିତ୍ସା କରୁଛନ୍ତି। ବଡ଼ଗଡ଼ଠାରେ ଥିବା ପ୍ରାଣୀ ସହାୟକ କେନ୍ଦ୍ରରେ ଅଧିକାଂଶ ସମୟରେ ଡାକ୍ତରଙ୍କ ବଦଳରେ ଆଟେଣ୍ଡାଣ୍ଟଙ୍କ ଦ୍ୱାରା ଚିକିତ୍ସା ହେଉଛନ୍ତି ପ୍ରାଣୀମାନେ। ଫଳରେ ବିଭିନ୍ନ ସମସ୍ୟା ସମୟରେ ଉତ୍ତମ ଚିକିତ୍ସା ନ ପାଇ ଗାଈ, ଛେଳି, କୁକୁର ଭଳି ଗୃହପାଳିତ ଭିନ୍ନ ଭିନ୍ନ ପଶୁ ରୋଗରେ ଆକ୍ରାନ୍ତ ହୋଇ ପ୍ରାଣ ମଧ୍ୟ ହରାଉଛନ୍ତି। ଫଳରେ ଗୃହପାଳିତ ପଶୁଙ୍କୁ ରଖି ଜୀବିକା ନିର୍ବାହ କରୁଥିବା ଲୋକଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ଅନ୍ୟପଟେ ସ୍ଥାନୀୟ ଲୋକଙ୍କ ଅଭିଯୋଗ, ତାଙ୍କୁ ଚିକିତ୍ସା ପାଇଁ ଅର୍ଥ ମଗାଯାଉଛି ଓ ଚିକିତ୍ସାଳୟ ତରଫରୁ କୌଣସି ମାଗଣା ଔଷଧ ମିଳୁନାହିଁ। ଅନ୍ୟପଟେ ପଶୁମାନଙ୍କ ଚିକିତ୍ସା ଏବଂ ନୂତନ ଡାକ୍ତର ଗୃହ ମଧ୍ୟ 2017ରୁ ନିର୍ମାଣ କରାଯାଇଛି ସତ, କିନ୍ତୁ ତାହା ଏଯାଏଁ କାର୍ଯ୍ୟରେ ଲାଗିନି। ଏବେ ପଶୁ ଚିକିତ୍ସାଳୟର ଅବସ୍ଥା କହିଲେ ନ ସରେ। ବର୍ଷା ଦିନେ ଅସରାଏ ପାଣିରେ ଉବୁଟୁବୁ ସହିତ ଅସ୍ୱାସ୍ଥ୍ୟକର ପରିବେଶ। ବିପଦ ସଂକୁଳ ଅବସ୍ଥାରେ କାମ କରୁଛନ୍ତି ସେଠାର କର୍ମଚାରୀ। ଏପଟେ ଜଣେ ମାତ୍ର କର୍ମଚାରୀଙ୍କୁ ନେଇ 60ରୁ 70 ଗ୍ରାମର ଲୋକେ ପ୍ରାଣୀ କେନ୍ଦ୍ର ଉପରେ ନିର୍ଭର କରିଛନ୍ତି। ଏନେଇ ଆମେ ସୋରଡ଼ା ପଶୁ ଚିକିତ୍ସକଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ କହିବାର, 2016 ମସିହାରୁ ପଶୁ ଚିକିତ୍ସାଳୟ ଉଦ୍ଘାଟନ ହେବା ପରେ ହାଂସ ହୋଇନାହିଁ, ଯାହାଫଳରେ ଭଙ୍ଗା ଆଜବେଷ୍ଟ ଘର, ଯେଉଁଠାରେ କି ପାଣି ବା ଶୌଚାଳୟ କୌଣସି ପ୍ରକାର ସୁବିଧା ନଥିବା ସେ ଅନୁପସ୍ଥିତ ରହୁଥିବା କହିଛନ୍ତି। ଏହା ସହ କର୍ମଚାରୀଙ୍କ ଅଭାବ ମଧ୍ୟ ସେ ଦର୍ଶାଇଛନ୍ତି। ତୁରନ୍ତ ଏ ଦିଗରେ ସରକାର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଗଞ୍ଜାମ ଜିଲ୍ଲାରୁ ବ୍ୟୁରୋ ଇନପୁଟ ସହ ଅନନ୍ତ ମହାପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
କମ୍ଫର୍ଟର, କମ୍ଫର୍ଟ, ଥମ୍ସଅପ୍ 20ଟା, 20ଟା। ଷ୍ଟକ୍ ରେଜିଷ୍ଟରରେ ଲେଖା ହେଇଛି ତ।
ଦିବାକର ତିଆଡ଼ି, ସୋରଡ଼ା।
କଣ କହି?
ମୋ କୁକୁରକୁ କୁଣ୍ଡିଆ ହେଇଯାଇଥିଲା। କୁକୁରକୁ କୁଣ୍ଡିଆ ହେଇଯାଇଥିଲା, ତା ଦେହ ଯାକ ସବୁ ଚୂନ ଚୂନ ହେଇଯାଇଥିଲା। ସେ ଯୋଗୁଁ ମୁଁ ଧରିକି ଯାଇଥିଲି। ଧରିକି ଗଲେ ତାଙ୍କେ ନିଜେ, ମୁଁ ଯାହା କହିବା ଯୋଗୁଁ ନିଜେ ଡିକିରୁ ଇଞ୍ଜେକ୍ସନ୍ କାଢ଼ିକିରି ଦେଲେ। କାଢ଼ିକି ଦେଇକିରି ମୋତେ 300 ଟଙ୍କା ମାଗିଲେ। ମୁଁ ଆଜିକି 7 ବର୍ଷ ହେଲା ଧରିକି ଗଲିଣି, ମୋତେ କୌଣସି ପ୍ରକାର, ମୁଁ 7 ବର୍ଷ ହେଲା ମୁଁ କୁକୁରକୁ ରଖିଛି, ମୋତେ କୌଣସି ପ୍ରକାର ତୁଳା ଟିକେ ବି ମିଳୁନି। ମୁଁ ଯାହା ଯୋଡ଼ା ହେଲେ ଲେଖିକି ତାଙ୍କେ ଦେଲେ, ମୁଁ ପଦାରୁ କିଣିକିରି ଆଣୁଛି। ଯାହା ଯେମିତି ଇଞ୍ଜେକ୍ସନ୍, ମେଡ଼ିସିନ ଯାହା ଦେବା କଥା ଦେଉଛି। ଏବେ ତ ଖାଲି ଇଞ୍ଜେକ୍ସନ୍ ଦେଇକିରି ଆଉ ମେଡ଼ିସିନ ଲେଖି ଦେଇଥିଲେ। ମୁଁ 450 ଟଙ୍କାର ମେଡ଼ିସିନ ଆଣିଥିଲି। ଇଞ୍ଜେକ୍ସନ୍ ଦେଇକିରି ମୋ ଥରକୁ 300 ଲେଖାଏଁ ନେବାର। ମୁଁ ପଚାରିଲି ଯେ ଏଇଟା ଆଜି ଆଗା ଦେବାକୁ ପଡ଼ିବ ନା? ତାଙ୍କେ କହିଲେ ଚାରିଥର ଦେବାକୁ ପଡ଼ିବ 5 ଦିନ ଛାଡ଼ିକିରି। ମୁଁ ଏବେ ତିନି ଥର ଦେଲି, ଲାଷ୍ଟକୁ ମୁଁ ଦେଲିନି। ମୁଁ ଯେତେବେଳେ ଜାଣିଦେଲି, ମୁଁ ତାଙ୍କୁ କହିଲି ଲେଖିକି ଦିଅ ବୋଲି କହିଲି। ତାଙ୍କେ କହିଲେ ଏଇଟା କେଉଁଠି ମିଳିବନି ବୋଲି ମୋତେ କହିଲେ। ବହୁତ ଅସୁବିଧା ହେବେ, କିଛି କହିବାକୁ ନାହିଁ ତାଙ୍କୁ। ତାଙ୍କେ ଯେଉଁଟା କହିବେ ସେଇଟା। ଆମେ କ'ଣ ତାଙ୍କ ଯୁକ୍ତି ଦେବାକୁ ହେଲେ ଆମେ ହଇରାଣ ହବୁ ବୋଲି ଆମେ ତାଙ୍କୁ କିଛି କହୁନୁ। ଆଉ ଥରେ ଗଲେ, ନେକ୍ସଟ ଟାଇମ୍ ଗଲେ ଆମକୁ ଦେଖିବେନି, କରିବେନି, ହଇରାଣ କରିବେ। ହଁ, ଆମର ହେଲେ ଭୟ ରହୁଛି ନା, କାଳେ ଇଞ୍ଜେକ୍ସନ୍ କେଉଁ ବଦଳି ଆଉ କେଉଁଟା ଦେଇଦେବେ ପାରେ, ଆମେ ଆହୁରି ହଇରାଣ ହେଇଯିବୁ ସେ ଯୋଗୁଁ।
ଏବେ ତମେ ତ
ହଇରାଣ ତ ବହୁତ ହେବେ, ହଇରାଣ ହଇରାଣ ଭଳିଆ ହଇରାଣ ହେବେ। ଯିଏ ପଶୁଜନ୍ତୁ ରଖିଥିବ, ସେ ଧରିକି ଆଇବ, ଦେଖିବାକୁ ତ ବାଧ୍ୟ। ଯାହା ପଇସା କହିଲେ ଦେବେ ଆଗା ସେମିତି, କାହାକୁ କହିବାକୁ ନାହିଁ, କିଛି ନାହିଁ, କାହାକୁ କହିବାକୁ।
ଏବେ ଯୋଉ
ଘରକୁ 300 ଲେଖାଏଁ ନେଉଛନ୍ତି। ମୁଁ ସେଇଟା ତାଙ୍କୁ ଲେଖିକି ଦିଅ ବୋଲି କହିବା ଯୋଗୁଁ ତାଙ୍କେ ମୋତେ ଲେଖିକି ଦେଲେ। ମୁଁ ସେଇଟା ଆଣିକି ଜଗନ୍ନାଥ ମେଡ଼ିକାଲରୁ ଦେଖାଇବା ଯୋଗୁଁ ସିଏ ମୋତେ କହିଲା ଯେ ଏଇଟା 150 ଟଙ୍କା। ତାଙ୍କେ ଥରକୁ ମୋଠୁ 300 ଲେଖାଏଁ ନେବାର।